ଦିନେ ପରସ୍ପରକୁ ଆଲିଙ୍ଗନ କରି ଦୁଇ ଦେଶ ସହିତ ବିପଦ ସମୟରେ ଛିଡ଼ା ହେବାକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆଉ ଆଜି ତାହା ସତ କରି ଦେଖାଇଦେଲେ ଭ୍ଲାଦିମିର ପୁଟିନ। କାରଣ ରୁଷିଆ ଭାରତକୁ ଦେଇଥିବା ଗୋଟିଏ ମାତ୍ର ଅସ୍ତ୍ର ହିଁ ଭାରତର ଜୀବନ ବଞ୍ଚାଇ ଦେଇଛି। ବିଳମ୍ବିତ ରାତିରେ ପାକିସ୍ତାନର ପ୍ରତ୍ୟେକ ଆକ୍ରମଣକୁ ଆକାଶରେ ହିଁ ଧ୍ୱଂସ କରିଦେଇଛି ମାତ୍ର ଗୋଟିଏ ବିମାନ। ହଁ ଆଜ୍ଞା, ଏବେ ଭାରତ ପାଇଁ ଗେମ୍ ଚେଞ୍ଜର ପାଲଟିଛି S-400 Sudarshan ଚକ୍ର। ବାୟୁ ପ୍ରତିରକ୍ଷା ବ୍ୟବସ୍ଥାର ଏକ ବଡ଼ ଶକ୍ତି ପାଲଟିଛି, ଯେଉଁ କାରଣ ପାଇଁ ପାକିସ୍ତାନ ପାଲଟା ଆକ୍ରମଣ କରିବାକୁ ଯାଇ ଭାରତ ଉପରକୁ ଡ୍ରୋନ୍ ମାଡ଼ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଆକାଶରେ ହିଁ ତାର ସବୁ ଡ୍ରୋନ୍କୁ ଧୂଳିସାତ କରିଦେଇଛି ଏହି S-400 ବା ସୁଦର୍ଶନ ଚକ୍ର। ତେବେ ପାକିସ୍ତାନ ଜାମ୍ମୁ, ପଞ୍ଜାବର ଅମୃତସର, ଜଳନ୍ଧର, ରାଜସ୍ଥାନର ଜୈସଲମେର ଏବଂ ଉଧମପୁର ସମେତ ଭାରତର 15ଟି ସହର ଉପରେ ଡ୍ରୋନ୍ ଏବଂ ମିସାଇଲ୍ ଆକ୍ରମଣର ଚେଷ୍ଟା କରିଥିଲା। କିନ୍ତୁ ଭାରତର ଏହି S-400 ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଏହି ସମସ୍ତ ଆକ୍ରମଣକୁ ସଫଳତାର ସହ ବିଫଳ କରିଦେଇଛି। ଏକ ରିପୋର୍ଟରୁ ଜଣାପଡ଼ିଛି, S-400 ଏହି ଆକ୍ରମଣକାରୀ ଡ୍ରୋନ୍ ଓ ମିସାଇଲଗୁଡ଼ିକୁ ଆକାଶରେ ହିଁ ଧ୍ୱଂସ କରିଦେଇଛି, ଯାହାଫଳରେ କୌଣସି ମାନବ କିମ୍ବା ସାମଗ୍ରୀ କ୍ଷୟକ୍ଷତି ହୋଇନଥିଲା। ତେବେ ଏହି ବିମାନକୁ ରୁଷିଆରୁ ଅଣାଯାଇଛି। ରୁଷରୁ କ୍ରୟ କରାଯାଇଥିବା S-400 ଟ୍ରାଇଅମ୍ଫ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ବିଶ୍ୱର ଅତ୍ୟାଧୁନିକ ପ୍ରତିରକ୍ଷା ବ୍ୟବସ୍ଥାଗୁଡ଼ିକ ମଧ୍ୟରେ ଅନ୍ୟତମ। ଏହା 400 କିଲୋମିଟର ପର୍ଯ୍ୟନ୍ତ ଦୂରତାରେ ଥିବା ଶତ୍ରୁ ବିମାନ ଏବଂ ଡ୍ରୋନ୍ ଓ ମିସାଇଲକୁ ନିଶାନ କରିପାରେ। ଏହାର ଅତ୍ୟାଧୁନିକ ରାଡାର ଏବଂ ସଠିକ୍ ମିସାଇଲ ନିକ୍ଷେପ କ୍ଷମତା ପାକିସ୍ତାନର ଆକ୍ରମଣକାରୀ ଯୋଜନାକୁ ବାରମ୍ବାର ବିଫଳ କରିଛି। ପ୍ରତିରକ୍ଷା ବିଶେଷଜ୍ଞମାନେ କହିଛନ୍ତି, S-400 ଭାରତର ବାୟୁସୀମାକୁ ଏକ ଅଭେଦ୍ୟ କବଚ ପ୍ରଦାନ କରିଛି, ଯାହା ଶତ୍ରୁ ଦେଶଗୁଡ଼ିକ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।